Reporters Today, Odisha's fastest growing web news channel.
ଶ୍ରୀମନ୍ଦିରର ଧାଡ଼ି ଦର୍ଶନ ବିବାଦକୁ ନେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛି ବିଜେପି। ରାଜ୍ୟ ସରକାରଙ୍କ ଅପାରଗତା ଏବଂ ଦୂରଦୃଷ୍ଟିର ଅଭାବ ଯୋଗୁଁ ଆଜି ଏଭଳି ଅଭାବନୀୟ ଘଟଣା ଶ୍ରୀକ୍ଷେତ୍ରରେ ଘଟିଲା ବୋଲି ବିଜେପି ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରି ପୃଥ୍ୱୀରାଜ କହିଛନ୍ତି ଯେ ଶ୍ରୀମନ୍ଦିର ଆଗରେ ଏଭଳି ଘଟଣା ଘଟିବା ପାଇଁ ରାଜ୍ୟ ସରକାରଙ୍କ ତୋଗଲୋକି ମନୋବୃତ୍ତି ଦାୟୀ। ବାରମ୍ବାର ନିଜର ତୋଗଲୋକି ମନୋବୃତ୍ତି ଦେଖାଉଛନ୍ତି ରାଜ୍ୟ ସରକାର। ଧାଡ଼ି ଦର୍ଶନ ପାଇଁ ସମସ୍ତଙ୍କ ସହ ବିଚାର ଆଲୋଚନା କରିଥିଲେ ଏଭଳି ଅଭାବନୀୟ ଘଟଣା ଘଟିନଥାନ୍ତା। ଭକ୍ତଙ୍କ ଭାବାବେଗରେ ଆନ୍ଦୋଳନକୁ ଯେଉଁଭଳି ଭାବେ ଦମନ କଲେ, ଏଥିରୁ ରାଜ୍ୟ ସରକାରଙ୍କ ସ୍ୱେଚ୍ଛାଚାରୀ ମନୋଭାବ ସ୍ପଷ୍ଟ ହେଉଛି। ତେଣୁ ଏପରି ଏକ ଅପାରଗ ମୁଖ୍ୟମନ୍ତ୍ରୀ, ଯିଏ ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରାକୁ ରକ୍ଷା କରିପାରୁନାହାନ୍ତି, ସେ ଓଡ଼ିଶା ପ୍ରଦେଶକୁ କ'ଣ ଶାସନ କରିବେ ବୋଲି ତାହା ପ୍ରଶ୍ନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏଥିପାଇଁ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି ସେ କଥା। ସୁପ୍ରିମକୋର୍ଟ ଏ ବାବଦରେ ନିଷ୍ପତ୍ତି ଦେଇନାହାନ୍ତି। ଆମିକସ୍ କ୍ୟୁରିଙ୍କର ଯେଉଁ ଥିଲା ରେକମେଣ୍ଡେସନରେ ଥିଲା ଧାଡ଼ି ଦର୍ଶନ। ଆମିକସ୍ କ୍ୟୁରି ଏଠି ଯାହା ଚର୍ଚ୍ଚା ଆଲୋଚନା କଲେ, ତର୍ଜମା କଲେ, ତା ଉପରେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବେ। ମନ୍ଦିର ସଂସ୍କାର କରିବା, ମନ୍ଦିରରେ ଭକ୍ତମାନଙ୍କର ଦର୍ଶନକୁ ସୁଗମ କରିବା, ମନ୍ଦିରର ବ୍ୟବସ୍ଥାକୁ ସଂସ୍କାରିତ କରାଇବା, ୟାର ଅର୍ଥ ନୁହେଁ ଯେ ଯେଉଁଭଳି ଭାବରେ ଏକ ଦର୍ଶନର ପ୍ରତିକ୍ରିୟାଟା ଯେଉଁଭଳି ଭାବରେ ସେମାନେ କରେଇଲେ, ତାକୁ ଆମେ ମନା କରୁନୁ। ଧାଡ଼ି ଦର୍ଶନକୁ ଆମେ ମନା କରୁନାହୁଁ କୌଣସି କଥାକୁ। ଆଜି ଯେଉଁ ହିଂସାକାଣ୍ଡ ଯେତେବେଳେ ହେଲା, ସେ ହିଂସାକୁ ବି ଆମେ ବିଶ୍ୱାସ କରୁନା। କିନ୍ତୁ ଇଏ କଥାକୁ ବିଭିନ୍ନ ବର୍ଗର ସହିତ ଚର୍ଚ୍ଚା ଆଲୋଚନା କରିକି କରିଥିଲେ ଅନ୍ତତଃ ଜଗନ୍ନାଥ ସଂସ୍କୃତି ସହିତ ଯେଉଁଭଳି ଭାବରେ ଯଥେଷ୍ଟ ସମ୍ମାନର ସହିତ ଏକଥା ହେଇଥାନ୍ତା, ସେ କଥା ହେଇଥାନ୍ତା। ୟାକୁ ଚର୍ଚ୍ଚା ଆଲୋଚନା ନ କରିକି ଏଭଳି କରିବା ଫଳରେ ଆଜି ଯେଉଁଭଳି ଭାବରେ ଆନ୍ଦୋଳନ ମୁଣ୍ଡ ଟେକିଲା, ଆଜି ଯେଉଁଭଳି ଭାବରେ ଜଗନ୍ନାଥଙ୍କ ସଂସ୍କୃତିକୁ ବଞ୍ଚେଇବାକୁ ଆନ୍ଦୋଳନ ଯେଉଁଭଳି ଭାବରେ ମୁଣ୍ଡ ଟେକିଲା, ଅନ୍ତତଃ ଏଭଳିଆ ଅଭାବନୀୟ ସ୍ଥିତି ପୁରୀ ସହରରେ କ'ଣ, ପୁରା ଓଡ଼ିଶା ପ୍ରଦେଶକୁ ଦେଖିବାକୁ ପଡ଼ିନଥାନ୍ତା।
Bureau report, Reporters Today.